ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଭିଡ଼ିଓଟି ତ ଷ୍ଟାର୍ଟ କରିପାରିଲିନି। ମୁଁ କ'ଣ କଲି ନା, ପଟ୍ଟନାୟକ ବାବାଙ୍କୁ ବ୍ରେକଫାଷ୍ଟ ବନେଇକି ତାଙ୍କୁ ଅଫିସ୍ ଛାଡ଼ି ସାରିଲା ପରେ ମୁଁ ଏଠି ମୋର କାମରେ ଲାଗି ପଡ଼ିଛି। ମୁଁ କ'ଣ କରେ ନା, ପାଣିକୁ ସିଝା ମାନେ ଫୁଟେଇ ସାରେ। ତାକୁ ଫୁଟେଇ ସାରିଲା ପରେ ମୁଁ ଫିଲ୍ଟରରେ ଷ୍ଟୋର୍ କରିନିଏ। ତ ସିଏ ଫିଲ୍ଟରିଂ ହେଇସାରିଲା ପରେ ମୁଁ ଏଠି ମଗ୍ ସାହାଯ୍ୟରେ ଫୁଲ୍ କରେ, କାହିଁକିନା ଯେହେତୁ ଟିକେ ଡାଉନ୍ ଜାଗାରେ ଅଛି ଫିଲ୍ଟରଟି, ତ ମାନେ ବଟଲ୍ ସାହାଯ୍ୟରେ ଫୁଲ୍ ହେଇପାରିବନି, ସେଥିପାଇଁ ମଗ୍ ସାହାଯ୍ୟରେ ଫୁଲ୍ କରିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛିଟା ରେସିପି ସହିତ ମୁଁ ମୋର ଡେଲି ଲାଇଫ୍ରେ କ'ଣ କରୁଛି ମ୍ୟାରେଜ୍ ପରେ, ତାର କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। Show start. Patnaik ବାବୁ କ'ଣ କରିଥିଲେ ନା, ରାତିରେ ପରିବା ଆଣିଥିଲେ, ଆଉ ଯେଉଁଟାକି ଦେଶୀ ଆଉ ବହୁତ ହି ଫ୍ରେଶ୍ ପରିବା। ମୁଁ ତାକୁ କ'ଣ କରିଛି ନା, ସବୁ କାଢ଼ିବା ପାଇଁ ମୁଁ ଭାବିଥିଲି ଯେ ନାଇଁ, ମର୍ଣ୍ଣିଂ ଟାଇମ୍ରେ କାଢ଼ିବି। ତ ସେଇଗୁଡ଼ା ସବୁ କାଢ଼ୁଛି ଆଉ ପରିବା ଦେଖିକି ଡିସାଇଡ଼୍ କରିବି ଯେ ଆଜି କ'ଣ ରୋଷେଇ କରିବି। ତ ଏଇସବୁ ପରିବା ପଟ୍ଟନାୟକ ବାବୁ କେଉଁଠୁ ଆଣିଥିଲେ, ସେ ଜାଗା ବହୁତ ହି ସୁନ୍ଦର ଜାଗା, ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଉ ମୋତେ ଦେଖିବା ପାଇଁ ପଟ୍ଟନାୟକ ବାବୁ କ'ଣ କରିଥିଲେ ନା, ଭିଡ଼ିଓ ସୁଟ୍ କରିଥିଲେ। ମୁଁ ଭାବିଲି ମୁଁ ଯଦି ଦେଖୁଛି, ତାହେଲେ ମୁଁ ଯଦି ଏତେ ଖୁସି ହେଉଛି, ତ ଆପଣମାନେ କେମିତି ଖୁସି ନ ହେବେ? ସେଥିପାଇଁ ମୁଁ ସେଇ କିଛିଟା ସର୍ଟସକୁ ମୁଁ ଏଇ ବ୍ଲଗ୍ରେ ଆଡ଼୍ କରିଦେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଦେଶୀ ପରିବା, ଏତେ ସୁନ୍ଦର ସୁନ୍ଦର ପରିବା, ଫ୍ରେଶ୍ ପରିବା ସେ ପଟ୍ଟନାୟକ ବାବୁ କେଉଁଠୁ ଆଣିଥିଲେ। ଆଉ ତା ସହିତ ଏଠି କ'ଣ କରୁଛି ନା, ମୁଁ ଡେଲି ବ୍ଲଗ୍ ଦେଖୁଛି। ଯେଉଁ ବ୍ଲଗରଙ୍କର ବ୍ଲଗ୍ ଦେଖୁଛି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଡେଲି ୱାଇଜ୍ ତାଙ୍କ ବ୍ଲଗ୍ ମୁଁ ଦେଖେ। ଆଉ ଏଇସବୁ ପରିବା ଆଣିଥିଲେ। ଚାଲନ୍ତୁ ଦେଖନ୍ତୁ ଯେ କେଉଁଠୁ ପରିବା ଆଣିଥିଲେ। ଆପଣମାନେ ତ ଦେଖୁଛନ୍ତି, ପୁରା ଯେଉଁଠି ଚାଷ ହେଉଛି ସେଇ ଜାଗାରୁ ପରିବା ଆଣିଥିଲେ। ନିଜେ କିଛିଟା ତୋଳିକି ବି ଆଣିଛନ୍ତି, ଯେମିତିକି କଖାରୁ ହଉ, ବାଇଗଣ ହଉ, ମୋ ପାଇଁ ଲଙ୍କା ଆଣିଛନ୍ତି। ହଁ, ଲଙ୍କା ଅବଶ୍ୟ ଟିକେ ରାଗ ନଥିଲା, କିନ୍ତୁ ବହୁତ ହି ମାନେ ସ୍ମେଲ୍ ତା'ର ବହୁତ ବଢ଼ିଆ ଥିଲା। କଞ୍ଚା ଲଙ୍କାର ସ୍ମେଲ୍ କାହାକୁ ଭଲ ନ ଲାଗେ? ଏଇଠି ଦେଖନ୍ତୁ, କେତେ ସାରା ବାଇଗଣ ତୋଳିକି ତାକୁ ପ୍ୟାକ୍ କରୁଛନ୍ତି। ଆଉ ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। ମୋତେ ଆକ୍ଚୁଆଲି ଏସବୁ ଜିନିଷ ବହୁତ ପସନ୍ଦ, ମାନେ ଚାଷ ଏସବୁ ଜିନିଷ। ମୋତେ ବି ବହୁତ ଇଚ୍ଛା ଯେ ମୁଁ ଛୋଟ ଛୋଟ ଘରେ ମୋର ଯଦି ବଗିଚା ଥାଆନ୍ତା କି ବାଡ଼ି ଥାଆନ୍ତା, ମୁଁ ସେଠି ଚାଷ କରିଥାନ୍ତି, ଏମିତି ଛୋଟ ଛୋଟ ପରିବା ମାନେ ଗଛ ସବୁ ଲଗେଇଥାନ୍ତି। ମୋତେ ଏଗୁଡ଼ା ସବୁ ବହୁତ ପସନ୍ଦ ଯେ ଆଉ ମୋ ମମିକୁ ବି ବହୁତ ପସନ୍ଦ। ଆଉ ଆପଣମାନେ ଦେଖୁଥିବେ କେମିତି ଏମାନେ ସବୁ ତୋଳୁଛନ୍ତି ଆଉ ତାକୁ ବାନ୍ଧିକି ଦେଉଛନ୍ତି ମାନେ ଗ୍ରାହକମାନଙ୍କୁ। ଆଉ ଏଠି ପରିବା କିଣିଲେ କ'ଣ ନା, ଆପଣମାନେ ହୋଲସେଲ୍ ରେଟ୍ରେ ପାଇପାରିବେ, ଯେଉଁଟାକି ରିଟେଲ୍ ରେଟ୍ରେ ନୁହଁ। ବହୁତ ହି ଶସ୍ତା ପରିବା। ମାର୍କେଟ ୱାଇଜ୍ ଏଇଠି ପରିବା କିଣିକି ଆଣିଲେ ବହୁତ ହି ଶସ୍ତା। ସେ ଲେଡ଼ିଜ୍ମାନଙ୍କୁ ତୋଳିବାର ଦେଖିକି ତ ମୋତେ ବହୁତ ଇଚ୍ଛା ହେଲା ତୋଳିବା ପାଇଁ। ଯେମିତି ପଟ୍ଟନାୟକ ବାବୁ ମୋତେ ଭିଡ଼ିଓ ଦେଖିଲେ, ମୁଁ କହିଲି ଯେ ମୋତେ ବି ଦିନେ ନେଇକି ଯିବା ପାଇଁ। ମୋତେ ବି ବହୁତ ପସନ୍ଦ ଏମିତି ସବୁ ତୋଳିବା ପାଇଁ ପରିବା। ଯେତେବେଳେ ଆମେ ଗାଁରେ ରହୁଥିଲୁ, ବାବା ବାଡ଼ିରେ ସବୁ ଛୋଟ ଛୋଟ ପରିବା ଲଗାଉଥିଲେ, ପରିବା ଗଛ ଗୁଡ଼ାକ, ତାକୁ ମୁଁ ତୋଳିବାକୁ ବହୁତ ହି ପସନ୍ଦ କରେ। ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଦେଖିକି କେମିତି ଲାଗିଲା, ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଏଇସବୁ ଜିନିଷ କ'ଣ ନା, କଟକ ଭୁବନେଶ୍ୱର ଏରିଆରେ ମିଳିବା ବହୁତ ହି କଷ୍ଟ, ଆଉ ମାନେ ଟାଉନ୍ ଏରିଆରେ ମିଳିବା ବହୁତ କଷ୍ଟ। କିନ୍ତୁ ଗାଁ ଅଞ୍ଚଳରେ ଏଗୁଡ଼ା ସବୁ ଜିନିଷ ବହୁତ ହି କମନ୍। ଆପଣମାନେ ଯେଉଁମାନେ ଗାଁରେ ଦେଖୁଛନ୍ତି, ଆପଣମାନଙ୍କୁ ତ ଏଗୁଡ଼ା ସବୁ କମନ୍ ହିଁ ଲାଗୁଥିବ, କିନ୍ତୁ ଯେଉଁମାନେ ସହରରେ ଦେଖୁଛନ୍ତି ନା, ସେମାନଙ୍କୁ ବହୁତ ହି ଖୁସି ଲାଗୁଥିବ, ମୁଁ ଡେଫିନେଟଲି କହିବି। ଆଉ ମୋତେ ସିଓର କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗିଲା ବୋଲି।
ଏସବୁ ପାର୍ସଲ୍ ଆସିଗଲା। ଯାହା ହଉ, ଗୋଟେ ଦିନରେ ସବୁ ଆସିବାର ଥିଲା। ଏତିକି ପାର୍ସଲ୍ ଆସିଛି ଆଉ ସବୁ ଜିନିଷ ଫ୍ଲିପକାର୍ଟରୁ ପରଚେସ୍ ହେଇଛି। ତା ଭିତରେ ଗୋଟିଏ ହେଉଛି ଖାଲି ମୋର। ଆଉ ଏଗୁଡ଼ା ସବୁ ମୁଁ ଆକ୍ଚୁଆଲି ଏଇଟା ମୁଁ ଅନବକ୍ସ କରିନି। ତାଙ୍କର ଥିଲା ବୋଧେ ଏଇଟା ପାର୍ସଲ୍ ଡୋର୍ ଷ୍ଟେପ୍ରେ ଅନବକ୍ସିଂ ବୋଧେ ଚେକିଂ ପାଇଁ ଥିଲା, ସେଥିପାଇଁ ସେମାନେ ଚେକ୍ କରିଦେଇଛନ୍ତି। ମୁଁ ତାକୁ ଚେକ୍ କରିବି, ବଟ୍ ଆପଣମାନଙ୍କୁ ମୁଁ ତାଙ୍କ ବର୍ଥଡ଼େ ଦିନ ରିଭିଲ୍ କରିବି। ଆଉ ଏବେ ମୁଁ ଖାଲି ଚେକ୍ କରିବି ଯେ ଠିକ୍ ଅଛି ନା ନାହିଁ, ସାଇଜ୍ ମାନେ ଯାହା ବି ସବୁ। ସୋ ମୁଁ ଏବେ ଏଗୁଡ଼ା ସବୁ ଚେକ୍ କରିବି ଆଉ ଠିକ୍ ଅଛି ନା ନାହିଁ, ମାନେ କିଛି ଡିଫେକ୍ଟିଭ୍ ନାହିଁ ନା ନାହିଁ, ସେଥିପାଇଁ ସବୁ ଚେକ୍ କରିବି। ଆଉ ଏଇଟା ଦେଖନ୍ତୁ ମୁଁ କ'ଣ କିଣିଛି ମୋ ପାଇଁ।
ଆପଣମାନେ ମୋର ପୁରା ପୁରୁଣା ଭିଡ଼ିଓରେ ଦେଖିଥିବେ ଯେ ମୁଁ ମୋର ଆଇଫୋନ୍ 12 ମିନି ପାଇଁ ଗୋଟେ କଭର୍ କିଣିଥିଲି, ଯେଉଁଟାକି କେସି କଭର୍, ଯେଉଁଟାକି ୱାନ୍ ଇୟର୍ ଏବଭ୍ ହେଇସାରିଲାଣି। ତ ତାକୁ ମୁଁ କଣ୍ଟିନ୍ୟୁଅସଲି ୟୁଜ୍ କରି ଚାଲିଥିଲି, ଚେଞ୍ଜ କରିନଥିଲି। ତ ସେଇଟା ଟିକେ କଲର୍ ଫେଡ଼୍ ହେଇଯାଇଥିଲା, ତା ଦେହରେ ଷ୍ଟୋନ୍ସ ବି ସବୁ ଗଳି ପଡ଼ିଥିଲା। ସେଥିପାଇଁ ମୁଁ ଆଉ ଗୋଟେ ନୂଆ କଭର୍, ଯେଉଁଟାକି ବହୁତ ଟ୍ରେଣ୍ଡରେ ଚାଲିଛି, ତ ସେଇ କଭର୍ ମୁଁ ପରଚେସ୍ କଲି। ମୋତେ ହାର୍ଡ଼ କେସ୍ ବିଲକୁଲ ପସନ୍ଦ ନୁହଁ, କାହିଁକିନା ମୋବାଇଲ୍ ସବୁ ସ୍କ୍ରାଚ୍ ହେବାର ଚାନ୍ସ ଥାଏ। ସେଥିପାଇଁ ମୁଁ ସଫ୍ଟ କେସ୍ ମଗାଏ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣାଇବେ। ସବୁ କାଢ଼ି କୁଢ଼ି ତ ତାପରେ ମୁଁ କ'ଣ କଲି ନା, ପାର୍ସଲ୍ ଗୁଡ଼ାକ ସବୁ ଲୁଚେଇ ଦେଲି, କାହିଁକିନା ପଟ୍ଟନାୟକ ବାବୁ ଯଦି ଦେଖିଦେବେ ତାହେଲେ ମୋର ସରପ୍ରାଇଜ୍ ଫେଲ୍ ହେଇଯିବ। ତ ସବୁ ଜିନିଷ ରଖି ସାରିଲା ପରେ ମୁଁ ବହୁତ ସାରା କପଡ଼ା ବତୁରେଇକି ରଖିଥିଲି, ତାକୁ କ'ଣ କଲି ନା ସବୁ ସଫା କଲି ଏକା ସାଙ୍ଗରେ। ବହୁତ ସାରା ଏମିତି ପେଣ୍ଡିଙ୍ଗ ରହିଯାଇଥିଲା ଆକ୍ଚୁଆଲି। ଆଉ ଯେହେତୁ ଖରା ଦିନ ନା, ତ ପଟ୍ଟନାୟକ ବାବୁ ମାନେ ପର୍ ଡେ ତାଙ୍କର ନୂଆ ନୂଆ ସବୁ ମାନେ ଅଲଗା ଅଲଗା ସବୁ ସାର୍ଟ ପ୍ୟାଣ୍ଟ କାଢ଼ିକି ସେ ୟୁଜ୍ କରୁଛନ୍ତି। ଆଉ ଝାଳ ହେଇଯାଉଛି ସାଇଟ୍ରେ, ଯେହେତୁ ତାଙ୍କର କାମ, ତ ଝାଳ ହେଇଯାଉଛି। ଆଉ ମୋତେ ବି ଭଲ ଲାଗୁନି ତାଙ୍କୁ ସେଇ ଜିନିଷ, ସେଇ ଝାଳ ଡ୍ରେସ୍ ତାକୁ ପିନ୍ଧିକି ଯିବା ପାଇଁ। ତ ସେଇଥିପାଇଁ ବହୁତ ସାରା ଡ୍ରେସ୍ ହେଇଯାଉଛି। ତା ସହିତ ମୋର ବି କିଛିଟା ଡ୍ରେସ୍ ଥିଲା, ତ ମିଶିକି ବହୁତ ସାରା କପଡ଼ା ହେଇଯାଇଥିଲା, ଯେଉଁଟାକି ମୁଁ ବତୁରେଇକି ରଖିଦେଇଥିଲି ସକାଳ 6ଟାରୁ। ତାପରେ ବତୁରେଇକି ରଖିଲେ କ'ଣ ହୁଏ ନା, ମୋତେ ଇଜି ହୁଏ କି ତାକୁ ସଫା କରିବା। ଏଇଟା ଫାର୍ଷ୍ଟ ଥିଲା, ମାନେ ଫାର୍ଷ୍ଟ ବାଲ୍ଟି ଥିଲା। ତାପରେ ଏଇଟା ସେକେଣ୍ଡ ବାଲ୍ଟି, ଯେଉଁଟାକି ମୁଁ ଆଉ ଥରେ ତାକୁ ସଫା କରିକି ଧୋଇକି ଆଣିକି ପୁଣି ଶୁଖାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସାରା ଡ୍ରେସ୍। ମୁଁ ଡେଲି ୱାଇଜ୍ ଏତେ ସଫା କରେନି, କିନ୍ତୁ ଆଜି ମୋତେ ବହୁତ ସଫା କରିବାକୁ ଥିଲା। ଆଉ ତା ସହିତ କିଛିଟା ମାନେ ଯେଉଁ ପାପୋଛ ବି ଥିଲା, ଡୋର୍ ମ୍ୟାଟ୍ ବି ଥିଲା, ତ ତାକୁ ବି ସଫା କରିବାର। ମୋତେ ବେଶୀ ଦିନ ଡୋର୍ ମ୍ୟାଟ୍ ଯଦି ଅସନା ହେଇକି ପଡ଼ିଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ କ'ଣ କରେ ନା, ତାକୁ ସବୁ ସଫା କରିଦିଏ। ଆଉ ମୋତେ ଟିକେ କ୍ଲିନ୍ ରହିଲେ ଘର ମୋତେ ପସନ୍ଦ। ଆଉ ମୁଁ ଜାଣିଛି ସବୁ ଲେଡ଼ିଜ୍ମାନଙ୍କୁ ଘର କ୍ଲିନ୍ ରହିଲେ ହିଁ ଭଲ ଲାଗେ, ସେମିତି ମୋତେ ବି ବହୁତ ଭଲ ଲାଗେ। ତାପରେ କ'ଣ କଲି ନା, ସବୁ ସଫା କରିସାରିଲା ପରେ ମୁଁ ତ ପୁରା ଓଦା ହେଇକି ଥିଲି, ତ ସାଙ୍ଗେ ସାଙ୍ଗେ ଗଲି ଗାଧେଇବାକୁ। ଗାଧେଇ ସାରିଲା ପରେ ମୁଁ କ'ଣ କଲି ନା, ଠାକୁର ପୂଜା କରିନେଲି। ଠାକୁର ପୂଜା କରିସାରିକି ଆସିକି ରୋଷେଇ କାମରେ ଲାଗି ପଡ଼ିଲି। ଆଜି ମୋର ଇଚ୍ଛା ଥିଲା ଭେଣ୍ଡି ଖଟା ବନେଇବାର, କାହିଁକିନା ପଟ୍ଟନାୟକ ବାବୁଙ୍କୁ ବହୁତ ହି ପସନ୍ଦ। ମୋତେ ଏତେ ଭଲ ଲାଗେନି, ବସ୍ ମୁଁ ଟିକେ ଅଳ୍ପ ଅଳ୍ପ ଚାଖେ, କିନ୍ତୁ ମୋତେ ଏତେ ପସନ୍ଦ ନୁହଁ। କିନ୍ତୁ ପଟ୍ଟନାୟକ ବାବୁଙ୍କ ପାଇଁ ମୁଁ ଆଜି ବନାଉଛି। ଆଉ ଆର ରେସିପି ଆପଣମାନେ ସର୍ଟ ଭିଡ଼ିଓରେ ପାଇବେ, କାହିଁକିନା ବହୁତ ଲେନ୍ଦି ହେଇଯାଇଥାନ୍ତା ଭିଡ଼ିଓଟି। ତା ସହିତ ଏଠି କ'ଣ କରୁଛି ନା, ଯେଉଁ ମାନେ ଖଟା ବନେଇବି ତାକୁ ମୁଁ ବତୁରେଇକି ରଖିଦେଇଥିଲି ସୋରିଷ, ଜିରା ଆଉ ରସୁଣ। ତାପରେ ଏଇଠି ଆଜି କ'ଣ କରୁଛି ନା, ମୁଁ ଦେଶୀ ହରଡ଼ ଡାଲି ବନାଉଛି। ତାକୁ ଆଉ ଗୋଟେ ବି କ'ଣ କୁହନ୍ତି, ଯେଉଁଟାକି ମୋର ନାଁଟା ମନେ ପଡ଼ୁନି। ଆଉ ଯେଉଁମାନେ ଜାଣିଛନ୍ତି ତା ନାଁ, ମୋତେ କମେଣ୍ଟ କରିକି ଜଣେଇବେ ଯେ ତା'ର ଦେଶୀ ହରଡ଼ ବିନା ତାକୁ ଆଉ ଗୋଟେ କ'ଣ କୁହନ୍ତି। ତ ମୁଁ ଏଇଠି କ'ଣ କଲି ନା, ତାକୁ ସୋକ୍ କରିକି ରଖିଦେଇଥିଲି ଆଗରୁ ସକାଳୁ। ତ ସିଏ ତାକୁ କ'ଣ କଲା, ଲୁଣ ହଳଦୀ ପାଣି ଦେଇକି ତାକୁ ମୁଁ ବଏଲ୍ କରିନେଲି। ବଏଲ୍ କରିସାରି ଆପଣ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ତ ତାକୁ ଏବେ କ'ଣ କରିବି ନା, ମ୍ୟାଶ୍ କରିନେବି। ମୁଁ ମ୍ୟାସର୍ ସାହାଯ୍ୟରେ ମୁଁ ଏଠି ମ୍ୟାଶ୍ କରିନେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ଏଠି ଗ୍ରାଇଣ୍ଡରରେ ଅଳ୍ପ ଟିକେ ଏମିତି ଚଲେଇଦେଲେ ସେ ଭଲକି ମ୍ୟାଶ୍ ହେଇଯାଏ। ଆଉ ବେଶୀ ଚଲେଇବେନି, ଜଷ୍ଟ ହାଲକା ଚଲେଇ ଦେଇକି ତାକୁ ବନ୍ଦ କରିଦେବେ ସାଙ୍ଗେ ସାଙ୍ଗେ, ତ ଭଲ ଭାବରେ ମ୍ୟାଶ୍ ହେଇଯିବ। ତ ଏଇଠି ମୁଁ କ'ଣ କରୁଛି ନା, ମ୍ୟାସର୍ ସାହାଯ୍ୟରେ ତାକୁ ଭଲ ଭାବରେ ମ୍ୟାଶ୍ କରିନେଉଛି। ତାପରେ ଏଇଠି ହରଡ଼ ଡାଲି ତ ମ୍ୟାଶ୍ କରିନେଇଛି। ଏଠି ମୋର ଯେଉଁ ଭେଣ୍ଡି ଖଟା ସେ ରେଡ଼ି ହେଇଯାଇଛି। ତାପରେ କ'ଣ କଲି ନା, ଡାଲିକୁ ବଘାରିବା ପାଇଁ ସବୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ମୁଁ ଏଠି ଟମାଟୋ ଦେଇକି ତାକୁ ବଘାରୁଛି। ଜଣେ ଜଣେ ଆମ୍ବୁଲ ବି ପକାନ୍ତି। ଆଉ ଯେହେତୁ ମୁଁ ଭେଣ୍ଡି ଖଟା ଆମ୍ବୁଲ କରିଥିଲି, ତ ସେଥିପାଇଁ ମୁଁ ଏଠି ଟମାଟୋ ୟୁଜ୍ କରିଛି, ନହେଲେ ଅଧିକା ଖଟା ହେଇଯାଇଥାନ୍ତା। ମୋତେ ଦେଶୀ ହରଡ଼ ଅପେକ୍ଷା କୋଳଥ ଡାଲିର ଟିକେ ଟେଷ୍ଟ ବେଶୀ ଭଲ ଲାଗିଲା। ମୋତେ ହରଡ଼ ଡାଲି ପସନ୍ଦ, କିନ୍ତୁ ଦେଶୀ ହରଡ଼ର ଟେଷ୍ଟ ମୋତେ ଏତେ ଖାସ୍ ଲାଗିଲାନି ଯେମିତିକି କୋଳଥ ଡାଲି ମୋତେ ଲାଗେ। ସୋ ଏଇସବୁ ରେସିପି ଆପଣ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭେଣ୍ଡି ଖଟାର ରେସିପି ମୁଁ ସିଓର ଜଲ୍ଦି ହିଁ ସର୍ଟ ଭିଡ଼ିଓରେ ଆଣିବି। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଲାଷ୍ଟ ସିଓର ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୋତେ ଏମିତି ବ୍ଲେସ୍ କରୁଥାନ୍ତୁ। ପୁଣି ଦେଖା ହେବ ନ୍ୟୁ କିଛି ରେସିପି ସହିତ, ନୂଆ ବ୍ଲଗ୍ ସହିତ। Thank you for watching. Bye, ଜୟ ଜଗନ୍ନାଥ।